ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାତି ପରିବେଶ ସୁରକ୍ଷା ଲାଗି ଚାଲିଥିବା ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ପରିଦର୍ଶନ କରିଛନ୍ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ। ଦେବାଡିହିତି ଏମସିଏଲ୍ ଆଡୁ ଆଉ ଚିଠୁଆପଡ଼ାଥି ବେଦାନ୍ତ ଆଡୁ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଇ ଅଭିଯାନ କେନ୍ତା ଚାଲିଛି, ସେଟା ଦେଖବାର୍କେ ଲାଗି ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଦୁଇ ଜାଗା ପରିଦର୍ଶନ କରିଥିବାର ସୂଚନା ମିଲିଛି। ଆଜ ମାର୍ଗଶିର ମାସର ମାଣବସା ଗୁରୁବାର ଶେଷ ପାଲି ଥିଲା, ଯେନ୍ ଲାଗି ଲୋଇସିଂ ପଞ୍ଚାୟତର ଚାରଭାଟି ଗାଁଥି ଗାଁର ଲୋକମାନେ ଲକ୍ଷ୍ମୀପୁରାଣ ଗୀତିନାଟ୍ୟ ସାଙ୍ଗେ ନଗର ଭ୍ରମଣ କରିଥିଲେ। ମା ଲକ୍ଷ୍ମୀ, ଜଗନ୍ନାଥ ଆଉ ବଳରାମଙ୍କର ବେଶ ନେଇକରି ଗାଁ ଭ୍ରମଣ ସମିଆଥି ଲୋକମାନେ ତାଙ୍କର ଗୋଡ଼ ଧୋଇକରି ଆଶୀର୍ବାଦ ନେଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ଯୁବତୀ ଅପହରଣ ଆଉ ହତ୍ୟା ପରେ ପିସ୍ ପିସ୍ କାଟିକରି ଫିକି ଦେଇଥିବାର ମାମଲାକେ ନେଇକରି ଝାରସୁଗୁଡ଼ା ଟାଉନ ପୁଲିସ ତଦନ୍ତ କରିଥିଲା। ଆଉ ତଦନ୍ତ ପରେ ଟାଉନ ପୁଲିସ ଅଭିଯୁକ୍ତ କୁନୁ କିଷାନ ଆଉ ତାର ଜଣେ ସହଯୋଗୀକେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗକେ ପୁଲିସ ଅଭିଯୁକ୍ତମାନଙ୍କୁ ରିମାଣ୍ଡକେ ନେଇକରି ଅଧିକା ତଦନ୍ତ କରବା ବୋଲି ଜଣାପଡ଼ିଛି। ତେବେ ଗଲାକାଲି ତଦନ୍ତ କରୁ କରୁ ରାତି ହେଇଯାଇଥିବାନୁ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇ ନାଇପାରି ବୋଲି ବି ପୁଲିସ ଆଡୁ କୁହାଯାଇଛି। ଲଖନପୁର ବ୍ଲକ ପିପିଲିମାଲ କଦେଲପିଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରନେ ଆନୁଆଲ ସ୍ପୋର୍ଟସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୋଗ ଦେଇଥିବାର ଅତିଥିମାନଙ୍କୁ ଫୁଲତୋଡ଼ା ଦେଇକରି ସ୍ୱାଗତ କରାଯାଇଥିଲା। ସ୍ପୋର୍ଟସ ଛାତ୍ରଛାତ୍ରୀମାନଙ୍କର ଶାରୀରିକ ବୃଦ୍ଧି ସହାୟକ ହେଉ ବୋଲି କହିବାର ସାଙ୍ଗେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଝାରସୁଗୁଡ଼ା ସଦର ଥାନା ସାମ୍ନା ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଲାଗି ଯିବାର ଆସିବାର ଅସୁବିଧା। ଗୋଟେ ଟ୍ରଲର ଗାଡ଼ି ଦୁର୍ଘଟଣାର ଶିକାର ହେଇଥିବାର ବେଲେ ଗାଡ଼ିକେ ରାସ୍ତାନୁ ହଟା ଯାଇ ନାଇଁ ପାରିଥାଇ, ଯେନ୍ ଲାଗି ଲୋକମାନଙ୍କର ଯିବାର ଆସିବାର ଅସୁବିଧା ହେଇଥିଲା। ତେବେ ଆଜି ଭୋର ସକାଳୁ ସକାଳୁ ଏ ଦୁର୍ଘଟଣା ହେଇଥିବାର ସୂଚନା ରହିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।